ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପୋଲିଂ ଟିମ୍ ନିଜ ନିଜ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ପଦ୍ମପୁରରେ ଥିବା ବଙ୍କଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା 212 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ ଘୋଷଣା କରାଯାଇଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପଦ୍ମପୁର ପ୍ରତିନିଧି ପ୍ରିୟରଞ୍ଜନ ଭୋଇ।
ନିର୍ବାଚନରେ ମହିଳାମାନଙ୍କୁ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ କରାହେଇଛି। ଆମେ ଅଛୁ ପିଙ୍କ ବୁଥ୍ ଘୋଷଣା କରାଯାଇଥିବା ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ସହରରେ ଥିବା ବାଳକ ଉପ୍ରା ବିଦ୍ୟାଳୟରେ। ସେଠାରେ କେମିତି ରହିଛି ମହିଳାମାନଙ୍କ ଅଧିକାରୀମାନଙ୍କ ନିର୍ବାଚନୀ ପ୍ରସ୍ତୁତି ଏବଂ ତାଙ୍କ ଅନୁଭୂତି, ତାଙ୍କଠାରୁ ହିଁ ସିଧାସଳଖ ପଚାରି ବୁଝିବା।
ପ୍ରଥମ ଥର ପାଇଁ ଆମେ ମହିଳାମାନେ ସବୁ ଏଠି ଅଛୁ, ସବୁ ଅଫିସର ଗୁଡ଼ାକ, ଆଉ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ। ସମସ୍ତେ ମୋ ଟିମ୍ରେ ଯେତେ ସମସ୍ତେ ଅଛନ୍ତି ବହୁତ ଖୁସି ସେମାନେ। ଆଉ ଏଠି ଆସିଲୁ ଆମେ, ବୁଥ୍ ପ୍ରଥମେ ଚେକ୍ କଲୁ, ସବୁ ଆରେଞ୍ଜମେଣ୍ଟ ସବୁ ଠିକ୍ ହେଇଛି, ସିଟିଂ ଆରେଞ୍ଜମେଣ୍ଟ ସେଠି ବଢ଼ିଆ ହେଇଛି, CCTV camera ବି ଲାଗିଛି ସେଟା, ଆଉ ଏଠିକାର ସବୁ ବ୍ୟବସ୍ଥା ବଢ଼ିଆ କରାହେଇଛି ଆମର ଏଠି।
କେତେବେଳେ ପହଞ୍ଚିଲେ ଆଉ କ'ଣ ପ୍ରସ୍ତୁତି ଚାଲିଛି?
ଆମେ ସାର୍ ରିସିଭିଂ ସେଣ୍ଟରରୁ ପ୍ରଥମେ ପହଞ୍ଚିଲୁ ଏଠି ଆମେ 10ଟା ବେଳକୁ, ରିସିଭ୍ କରିକି ମ୍ୟାଟେରିଆଲ୍ସ 9ଟାରେ ରିସିଭ୍ କରି 10ଟାରେ ପହଞ୍ଚିଲୁ ଆମେ। ଆଉ ଏଠି ଆମର ସବୁ ଚେକ୍ କରୁଛୁ, ଆମର ଯାହା ଯାହା ଦିଆହେଇଛି ଆମକୁ ସବୁ ଆମର ମିଳଉଛୁ, ଲିଷ୍ଟ ସାଙ୍ଗରେ ମିଳଉଛୁ ଆମେ ସବୁ। 5:30ରୁ ମକପୋଲ୍ ହେବ, ମକପୋଲ୍ କଲା ପରେ ଆମର ସିଲିଂ ହେବ, ସବୁ ମେସିନ୍ ଗୁଡ଼ାକ ସବୁ ସିଲ୍ ହେଇଯିବ। ତାପରେ ଆକ୍ଚୁଆଲ୍ ପୋଲ୍ଟା ଠିକ୍ 7ଟାରୁ ଆରମ୍ଭ ହେଇଯିବ ଆମର।
ଆମ ସହିତ ରହିଛନ୍ତି ଫାଷ୍ଟ ପୋଲିଂ ଅଫିସର, ତାଙ୍କ ପ୍ରସ୍ତୁତି ବିଷୟରେ ଜାଣି ପଚାରିବା ଆମେ।
As a first polling officer ମୋ ଡ୍ୟୁଟି ହେଉଛି ମୁଁ ଇଲେକ୍ଟର୍ସ ମାନଙ୍କର, ଭୋଟର ମାନଙ୍କର ଆଇଡେଣ୍ଟିଫାଏ କରିବି, ତାଙ୍କୁ ମାର୍କ କପି ଅଫ୍ ଇଲେକ୍ଟ୍ରାଲ ରୋଲରେ ତାଙ୍କର ଚେକ୍ କରିବି ଏବଂ ଯେବେ ମୁଁ ସାଟିସ୍ଫାଏ ହେବି କି ହଁ, this is exact, ଯେଉଁ ଯିଏ ଅଛି ଭୋଟରଟା ତାର ଆଇଡେଣ୍ଟିଟି ଠିକ୍ ଅଛି, ଦେନ୍ ସେମାନେ ଯିବେ ଆମର ସେକେଣ୍ଡ ପୋଲିଂ ଅଫିସର ପାଖକୁ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ପିଙ୍କ ବୁଥରେ ଅଛୁ first time and women empowerment ପାଇଁ ଆମେ ବହୁତ ଖୁସି ଅଛୁ।
ସେକେଣ୍ଡ ପୋଲିଂ ଅଫିସର ମୁଁ 17A ରେଜିଷ୍ଟରରେ ସବୁ ମେଣ୍ଟେନ୍ କରିବି, ତାଙ୍କ ଡକୁମେଣ୍ଟସ୍ ନେଇକି ଆସିଛନ୍ତି କି ନାହିଁ, ଆଉ ତାଙ୍କ ଅରିଜିନାଲ୍ ସେଇ ନମ୍ବର ଆଉ ତାଙ୍କ ସାଇନ୍ ଆଉ ଆଇଡେଣ୍ଟିଫାଏବଲ୍ ଇଙ୍କ ବି ଲଗାଇବି। ଆଉ ଆମକୁ ବହୁତ ଭଲ ଲାଗୁଛି। ଥାର୍ଡ଼ ରାଉଣ୍ଡ ଟ୍ରେନିଂ ସରିଲା ପରେ ଆମ ଭିତରେ କନଫିଡେନ୍ସ ବି ଆସିଯାଇଛି ଯେ ଆମେ କରିପାରିବୁ।
ମୁଁ ଥାର୍ଡ଼ ପୋଲିଂ ଅଫିସର, ଆଉ ସବୁ ବ୍ୟାଲଟ୍ ମୋ ପାଖରେ। ମୁଁ ତାକୁ ଇନିସିଆଲ୍ ଦେଇ ମୋର କ୍ୟାଣ୍ଡିଡେଟ୍ ଯେଉଁ ଭୋଟର୍ସ ଆସିବେ ତାଙ୍କୁ ସେଟା ମୁଁ ଠିକ୍ ସେ ଦେବି ବୋଲି ଚେଷ୍ଟା ଚାଲିଛି। ଆଉ ଟ୍ରାଏ ଫର୍ ଲେଭେଲ୍ ବେଷ୍ଟ ଯାହା କୁହାଯାଏ ତାହା ଆମ ବୁଥରେ ଆମେ କରିକି ଦେଖେଇଦେବୁ ବୋଲି ଚିନ୍ତାଧାରା ଆମର ସମସ୍ତଙ୍କର ଅଛି।
ସୁବିଧା ଅସୁବିଧା କେମିତି ରହିଛି? କ'ଣ ଅସୁବିଧା? ପହିଲା ଥର ଆସିଛନ୍ ପୋଲିଂ କରାବାରେ?
ଅସୁବିଧା ତ କିଛି ଫିଲ୍ ନାଇଁ ହେବାର୍। ଯାହା କିଛି ଆମକୁ କଲେକ୍ଟର, DO, DPC ଦେଇଛନ୍, ପ୍ରାଞ୍ଜଳ ଭାବରେ ଆମକୁ ଟ୍ରେନିଂ ଦେଇଛନ୍ ଆର୍ ଆମେ ସକ୍ସେସ୍ ହେମୁ ବୋଲି 100% ସିଓର ଅଛୁ।
ଆପଣମାନେ ଦେଖିପାରୁଥିଲେ ମହିଳା ଅଧିକାରୀମାନଙ୍କ ଉତ୍ସାହ କେମିତି ରହିଛି। ପଦ୍ମପୁର ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।